ଘରୋଇ କଳିର କରୁଣ ପରିଣତି, ଭଉଣୀକୁ ଗୁଳି କରି ହତ୍ୟା କରିଛି ଭାଇ। କେନ୍ଦୁଝର ପାଣ୍ଡପଡ଼ା ଥାନା ସୋମଗିରି ଗାଁରେ ଏଭଳି ଅଘଟଣ ସାମ୍ନାକୁ ଆସିଛି। ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୁଳି କରି ଥାନାରେ ଆତ୍ମସମର୍ପଣ କରିଛି ଭାଇ। ସୂଚନା ମିଳିଛି ଯେ ଅଭିଯୁକ୍ତ ଭାଇ ପ୍ରସନ୍ନ ବାରିକ ଏକ କମ୍ପାନୀରେ ଗନ୍ମ୍ୟାନ୍ ଭାବରେ କାମ କରନ୍ତି। ପ୍ରସନ୍ନଙ୍କର ଦେହ ଖରାପ ଥିବାରୁ ସେ ତାର ଭଉଣୀ ମାଳତୀ ବାରିକଙ୍କୁ ଟଙ୍କା ମାଗିଥିଲେ। ଭଉଣୀ ଟଙ୍କା ନ ଦେବାରୁ ଭାଇ ପ୍ରସନ୍ନ ଉତ୍କ୍ଷିପ୍ତ ହୋଇ ଭଉଣୀକୁ ନିଜ ବନ୍ଧୁକରୁ ଗୁଳି କରିଥିଲେ। ଗୁରୁତର ଭଉଣୀଙ୍କୁ ଚିକିତ୍ସା ପାଇଁ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଦେଲେ ତାକୁ ସୁରକ୍ଷାର ପ୍ରତିଶ୍ରୁତି ଦିଏ ଭାଇ, କିନ୍ତୁ ବିଡ଼ମ୍ବନାର କଥା ହେଉଛି ଗୁଳି କରି ଭଉଣୀକୁ ହତ୍ୟା କରୁଛି ଭାଇ। କାହିଁକି ଆଉ କେମିତି ଅଭାବନୀୟ ଘଟଣାଟି ଘଟିଛି?
ହଁ, ନିହାତି ଭାବେ ସଂଗ୍ରାମ, ଯଦି ଦେଖିବା ଆମେ ଏଇଟା ଗୋଟେ ଦୁଃଖଦ ଘଟଣା। ଭାଇର ଗୁଳି ମାଡ଼ରେ ଭଉଣୀର ମୃତ୍ୟୁବରଣ କରିଛି। ଯାହା ଜଣାପଡୁଛି, ସ୍ଥିତିରୁ ଯାହା ଜଣାପଡୁଛି କି ଭାଇ ଚାକିରି କରିଥିଲା, ଗନମ୍ୟାନ ଭାବେ ଚାକିରି କରିଥିଲା ଏବଂ ତାର ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଥିଲା ଏବଂ ସେ ଯାହା ରୋଜଗାର କରେ, ଯେହେତୁ ଭଉଣୀ ଅବିବାହିତ ଥିଲା ଏବଂ ସ୍ତ୍ରୀ ମଧ୍ୟ ସ୍ତ୍ରୀ ଅଛି, ସ୍ତ୍ରୀ ଯଦି ବା ତାଙ୍କ ଘରେ ନ ରହେ, ସେ ତାଙ୍କ ଦରମାର ଅଧା ଭାଗ ଭଉଣୀକୁ ଦିଏ ଏବଂ ଅଧା ଭାଗ ସ୍ତ୍ରୀକୁ ଦିଏ। କିନ୍ତୁ ଯେତେବେଳେ ଭାଇର ଦେହ ଖରାପ ହେଲା, ସେତେବେଳେ ସେ ଉଭୟ ଭାଇ ଏବଂ ସ୍ତ୍ରୀ ଏବଂ ଭଉଣୀଙ୍କୁ ଉଭୟଙ୍କୁ ସେ ଟଙ୍କା ମାଗିଥିଲା ତା ଚିକିତ୍ସା ପାଇଁ, କିନ୍ତୁ କେହି ରାଜି ହେଇନଥିଲେ ଦେବା ପାଇଁ। ନା ସ୍ତ୍ରୀ ରାଜି ହେଇଥିଲା ନା ଭଉଣୀ ରାଜି ହେଇଥିଲା। ଏଥିରେ ସେ ଉତ୍କ୍ଷିପ୍ତ ହେଇଥିଲା ଏବଂ ସମସ୍ତଙ୍କ ଆଗରେ କହି ବୁଲୁଥିଲା, ଯଦି ମୁଁ ମରିବି ତାହେଲେ ଅନ୍ୟମାନଙ୍କୁ ବି ମାରିକି ମରିବି। ଏହା କହିକି ସେ ଭଉଣୀ ଉପରକୁ ଗୁଳି ଚଳାଇଥିଲା ଏବଂ ଭଉଣୀ ଉପରେ ଯେତେବେଳେ ଗୁଳି ଚଳାଇଥିଲା, ତା କାନ୍ଧ ତଳକୁ ବାଜିଥିଲା, ଯାହାକି ଜଣାପଡୁଛି ବର୍ତ୍ତମାନ ସୁଦ୍ଧା ଯଦିଓ ପୋଷ୍ଟମର୍ଟମ ହେଇନି, ନିହାତି ଭାବରେ ଗୁଳିଟି ଛାତି ପାର୍ଶ୍ୱରେ କୋଉଠି ବାଜିଛି, ଯାହାଦ୍ୱାରା କି ଭଉଣୀ ଗୁରୁତର ହେଇପଡ଼ିଥିଲା ଏବଂ ତାକୁ କେନ୍ଦୁଝର ମୁଖ୍ୟ ଚିକିତ୍ସାକୁ ଅଣାଯାଇଥିଲା। କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟ ଡାକ୍ତର ଚିକିତ୍ସା କରିବା ସମୟରେ ସେ ମୃତ୍ୟୁବରଣ କରିଥିଲା ଏବଂ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। କିନ୍ତୁ ସବୁଠୁ ବଡ କଥା ହେଲା, ବର୍ତ୍ତମାନ ଯୋଉ ଭଉଣୀଟିର, ନିରୀହ ଭଉଣୀଟିର ଜୀବନ ଚାଲିଗଲା ଏବଂ ସବୁ ଭାଇ ହତ୍ୟା କଲା ପରେ ମଧ୍ୟ ଗାଁରେ ବସିକି ରହିଲା ଏବଂ ନିଜେ ସ୍ୱୀକାର କଲା କି ମୁଁ ମାରିଛି ଭଉଣୀକୁ ଏବଂ ପୋଲିସ ପାଖରେ ଆତ୍ମସମର୍ପଣ, ପୋଲିସ ଆସିକି ତାକୁ ଗାଁରୁ ଉଠେଇକି ନେଇଛନ୍ତି ଏବଂ ପୋଲିସ ବର୍ତ୍ତମାନ ତଦନ୍ତ ବି ଜାରି ରଖିଛନ୍ତି। ଯାହା ଜଣା, କିନ୍ତୁ ଭାଇର ସ୍ୱୀକାର ଅନୁସାରେ ସ୍ପଷ୍ଟ ଭାବରେ ଜଣାପଡୁଛି କି ଭାଇ ଭଉଣୀକୁ ଗୁଳି କରିଛି ବୋଲି।
ଜିତେନ୍ଦ୍ର, କେତେ ଭାଇ ଭଉଣୀ ଏମାନେ? ଭାଇ ବଡ଼ ଥିଲା ନା ସାନ, କିଛି ଡିଟେଲ୍ସ ଆସୁଛି?
ନା, ଭାଇ ବଡ ଥିଲା ଏବଂ ଭଉଣୀ ଗୋଟିଏ ମାତ୍ର ଭଉଣୀ ଥିଲା, ଯେହେତୁ ଅବିବାହିତ ଥିଲା ଏବଂ ଭାଇ ପାଖରେ ରହୁଥିଲା ଏବଂ ଏ ନେଇକି ଭାଇ ପାଖରେ ଭଉଣୀ ରହୁଥିବାରୁ ତା ବିବାହ ଯୋଉ ଭାଇ ବାହାଘର ହୋଇଥିଲା ଏବଂ ସ୍ତ୍ରୀ ଏବଂ ସଦାବେଳେ ପରିବାରରେ କନ୍ଦଳ ଲାଗିକି ରହେ, ସେଇଥିପାଇଁ ସ୍ତ୍ରୀ ମଧ୍ୟ ଅଲଗା ରହୁଥିଲା, କିନ୍ତୁ ଭାଇ ଭଉଣୀକୁ ଛାଡି ନଥିଲା। ଯଦି ଦେଖିବା, ଏଇଠି ଯଦି ଦେଖିବା, ଭାଇ ଭଉଣୀ ପ୍ରତି ଭାଇର ବହୁତ ସ୍ନେହ ଥିଲା। ତାଙ୍କ ଭଉଣୀକୁ ସେ ପୋଷୁଥିଲା, ପାଳୁଥିଲା ଏବଂ ଦରମାର ଅଧା ଟଙ୍କା ବି ଦଉଥିଲା। କିନ୍ତୁ ହଠାତ୍ ତାର ଦେହ ଖରାପ ପାଇଁ ମାନସିକ ସ୍ଥିତି ବୋଧେ ବିଗିଡି ଗଲା, ଯାହାଦ୍ୱାରା କି ସେ ଏପରି ପଦକ୍ଷେପ ନେବାକୁ ବାଧ୍ୟ ହେଲା ଏବଂ ନିହାତି ଭାବେ ସେ ବର୍ତ୍ତମାନ ବି ଅନୁତପ୍ତ କରୁଛି କି ଭଉଣୀକୁ ମାରିଲା ପରେ ସେ ଅନୁତପ୍ତ କରିକି ଗାଁରେ ବନ୍ଧୁକ ଧରିକି ବସିକି ରହିଥିଲା ବି ଏବଂ ଭାଇ ଅନୁତପ୍ତ ଯଦିଓ ଉତ୍କ୍ଷେପିତ ହୋଇ କୌଣସି ମାନସିକ ସନ୍ତୁଳନ ହରାଇ ଏପରି କାଣ୍ଡ ଘଟାଇଛି, କିନ୍ତୁ ଭାଇ ମଧ୍ୟ ବର୍ତ୍ତମାନ ଅନୁତପ୍ତ କରୁଛି କି ସେ ଭଉଣୀକୁ ମାରି ଦେଇଛି।
ଜିତେନ୍ଦ୍ର, ଯୋଉ ଭାଇ ନିଜ ସ୍ତ୍ରୀକୁ ଛାଡ଼ି ଦେଇଥିଲା ଭଉଣୀ ପାଇଁ, ସାମାନ୍ୟ ଉତ୍ତେଜନାର ବଶବର୍ତ୍ତୀ ହୋଇ ସେ ହିଁ ଗୁଳି କରି ହତ୍ୟା କରିଦେଲା।
ନିହାତି ଭାବେ ଭଉଣୀ, ଦେଖନ୍ତୁ, ଭାଇ ଯୋଉ ଅବିବାହିତ ଭଉଣୀକୁ ନିହାତି ଭାବରେ ଭଲ ପାଉଥିବ, କାହିଁକି ନା ଭଲ ପାଉନଥିଲେ କେବେ ସେ ନିଜ ସ୍ତ୍ରୀକୁ ବି ଛାଡି ଭଉଣୀ ପାଇଁ ଛାଡି ପାରିନଥାନ୍ତା ଏବଂ ନିଜ ଦରମାର ଅଧା ଦରମା ଭଉଣୀକୁ ଦଉନଥାନ୍ତା। ନିହାତି ଭାଇ ନିହାତି ଭାବରେ ଭଉଣୀକୁ ବହୁତ ଭଲ ପାଉଥିବ, କିନ୍ତୁ ଇଏ ଗୋଟେ ପରିସ୍ଥିତି ଏମିତି ଆସେ, ମଣିଷର ବେଳେ ବେଳେ ମାନସିକ ସ୍ଥିତି ବିଗିଡି
କ୍ଷଣିକ ଉତ୍ତେଜନାରେ।
ହ୍ୟାଲୋ।
ହଁ, କ୍ଷଣିକ ଉତ୍ତେଜନାରେ ଏମିତି ଏକ କାଣ୍ଡ କରି ବସିଛି ବୋଲି ଭାଇ କହିଛି।
କ୍ଷଣିକ ଉତ୍ତେଜନା ଆସେ, ବେଳେ ବେଳେ ମାନସିକ ସ୍ଥିତି ବିଗିଡି ଯାଏ, କୌଣସି ଗୋଟେ କାରଣରୁ ତାଙ୍କ ମାନସିକ ସ୍ଥିତି ବିଗିଡି ଯାଇଛି, ନିଜର ଦେହ ଖରାପ ହେଇଛି, ସେ ଯେତେବେଳେ ଚିକିତ୍ସା ପାଇଁ ତା ପାଖରେ ପଇସା ନାହିଁ, ସେ ଉଭୟ ସ୍ତ୍ରୀ ଏବଂ ଭଉଣୀକୁ ମାଗିଛି, ତମ ମାନଙ୍କ ପାଖରେ କେତେ ପଇସା ଅଛି ଦିଅ, ମୁଁ ମୋର ଟ୍ରିଟମେଣ୍ଟ କରିବି ଏବଂ ଭଉଣୀ ମଧ୍ୟ ତାଙ୍କୁ ପଇସା ଦେବାକୁ ଅସ୍ୱୀକାର କରିଥିଲେ। କାହିଁକି ନା ଯାହା ଜଣା ପଡୁଛି ଗାଁ ଲୋକଙ୍କୁ କହିବା ଅନୁସାରେ ଦି ସ୍ତ୍ରୀ ଏବଂ ଭଉଣୀ ନିଜ ନିଜ ଭିତରେ ତାଙ୍କର ଝଗଡା ଲାଗିଛି। ଭଉଣୀ କହିଥିଲା ସ୍ତ୍ରୀ ଦଉ, ସ୍ତ୍ରୀ କହିଥିଲା ଭଉଣୀ ଦଉ, ସ୍ତ୍ରୀ କହିଥିଲା ଭଉଣୀ ଯଦି ଅଧା ପଇସା ନଉଛି ଭଉଣୀ ଦଉ। ଏଇଭଳିଆ ତାଙ୍କ ଭିତରେ ନଣନ୍ଦ ଏବଂ ଭାଉଜର ଝଗଡା ଭିତରେ ଭାଇର ମାନସିକ ସନ୍ତୁଳନ ବିଗିଡି ଯାଇଥିଲା। ଯେହେତୁ ସେ ଭଉଣୀକୁ ସାମ୍ନାରେ ପାଇଥିଲା ଏବଂ ଭଉଣୀ ନିଜ ପାଖରେ ରହୁଥିଲା, ତେଣୁ ସେ ଭଉଣୀକୁ ହିଁ ଗୁଳି ଚଳାଇଥିଲା।
ଓକେ।
ନୃଶଂସ ପାଲଟି ଯାଇଛି ଆଉ କ୍ଷଣିକ ଉତ୍ତେଜନାରେ ଭାଇ ହିତାହିତ ଜ୍ଞାନ ହରେଇ ଗୁଳି କରିଛି, ଭଉଣୀର ମୃତ୍ୟୁ ହୋଇଛି। ଯେଉଁ ଭଉଣୀ ପାଇଁ ନିଜ ସ୍ତ୍ରୀକୁ ମଧ୍ୟ ଛାଡ଼ି ଦେଇଥିଲା ଭାଇ, ସେଇ ଭାଇ କ୍ରୋଧରେ ଆସି ଭଉଣୀକୁ ଗୁଳି କରି ହତ୍ୟା କରିଛି। ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର ବହୁତ ବହୁତ ଧନ୍ୟବାଦ।
ଭାଇ ଭଉଣୀ ଦୁଇ ଜଣ ଆଉ ବାହା ହେଇଥିଲା। ତା ସ୍ତ୍ରୀ ଆଜ୍ଞା ଯାହା ଇନକମ୍ କରେ ତା ସ୍ତ୍ରୀକି ଦିଏ, ତା ଭଉଣୀକି ଦିଏ। ଦେଲା ପରେ ଅଟୋ ସିଏ ତା ଦେହ ଖରାପ ହେଲା। ଖରାପ ହେଲା ବେଳେ ମାଗିଲା ଟଙ୍କା, ୱିଥ୍ ସ୍ତ୍ରୀ ବି ଦେଲା ନାହିଁ କି ଭଉଣୀ ବି ଦେଲା ନାହିଁ। କହିଲା, ମୁଁ ତ ଏତେ ଟଙ୍କା କମେଇକି ଦେଲି ତୁମକୁ, ତାହେଲେ ମୋର ଦେହ ଖରାପ ହେଲା ବେଳେ କାହିଁକି ତୁମେ ଦେଇତନି? କହିଲା ଆଜ୍ଞା, ତା ମନ ଇଏ ହେଲା, ତେ ଗୁଳି କରିଦେଲା ଡାଇରେକ୍ଟ। କହିଲା ମାରିଦେଇ, କହିଲା ମାରିଦେଲା ଆଜ୍ଞା ଆଉ।